ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଫେକ୍ ନ୍ୟୁଜ୍, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ନ୍ୟୁଜ୍ ଏବଂ ପ୍ରତ୍ୟେକ ଦିନ ସେ ନ୍ୟୁଜ୍ ଲୋକଙ୍କ ଆଗରେ ଥୋଇବା ପାଇଁ ନୂଆ ନୂଆ ବ୍ୟକ୍ତିଙ୍କୁ ବ୍ୟବହାର କରୁଛି। ଗୋଟେ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି ଭଳି ଭାରତୀୟ ଜନତା ପାର୍ଟି କାମ କରୁଛି। ପ୍ରଥମ କହିଲେ ଯେ 4000 କୋଟି ଟଙ୍କାର ଉର୍ଦ୍ଧ୍ୱ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ପରିକ୍ରମା ପ୍ରକଳ୍ପରେ। ଏପର୍ଯ୍ୟନ୍ତ ସେମାନେ ଜାଣିଲେ ନାହିଁ ଯେ ପରିକ୍ରମା ପ୍ରକଳ୍ପରେ 325 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆମେ କହିଲୁ ଯେ ଅବଢ଼ା ଯୋଜନାରେ, ଯେଉଁ ଯୋଜନା ଆରମ୍ଭ ହେଇଛି, ଚାଲୁ ରହିଛି, ଆଗକୁ ମଧ୍ୟ ଚାଲୁ ରହିବ, ସେଥିରେ ଖର୍ଚ୍ଚ ହେଇଛି 4200 କୋଟି ଟଙ୍କା। ସ୍ପଷ୍ଟ ଭାବରେ ସରକାର କହିଲେ, ବାରମ୍ବାର କରି କହିଲେ। ଆମେ ବୁଝିପାରୁନୁ ଯେ ଗୋଟିଏ କଥା ବାରମ୍ବାର କହିଲା ପରେ ଡକ୍ୟୁମେଣ୍ଟ ସହିତ, ୱିଥ୍ ଅଲ୍ ଏଭିଡେନ୍ସ, ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ମିଛ କଥା କହିବା ଛାଡୁନାହାନ୍ତି, ଅଭ୍ୟାସଗତ ମିଛ କଥା। ଏବଂ ଏଇ ଯୋଉ ଅବଢ଼ା ଯୋଜନାର କାମ ଏବେ ମଧ୍ୟ ଚାଲୁ ରହିଛି। ଦ୍ୱିତୀୟରେ ରତ୍ନ ଭଣ୍ଡାର କଥା କହିଲେ। ଆମେ ବାରମ୍ବାର କହିଲୁ, ରାଜ୍ୟ ସରକାର କହିଲେ ଯେ ରତ୍ନ ଭଣ୍ଡାର ଜୁଲାଇ ମାସରେ ରଥଯାତ୍ରା ସମୟରେ ରତ୍ନ ଭଣ୍ଡାର ଖୋଲାଯିବ। 2024 ମସିହା ରଥଯାତ୍ରା ବେଳକୁ ରତ୍ନ ଭଣ୍ଡାର ଖୋଲାଯିବ। ତାକୁ ତତ୍ତ୍ୱାବଧାନ କରିବା ପାଇଁ ସୁପ୍ରିମକୋର୍ଟର ଜଣେ ରିଟାୟାର୍ଡ ଜଷ୍ଟିସ୍ ବିଚାରପତିଙ୍କର ତତ୍ତ୍ୱାବଧାନରେ ଏକଥା ହବ। ତାର ପ୍ରଥମ ବୈଠକ ମଧ୍ୟ ବିଚାରପତିଙ୍କ ନେତୃତ୍ୱରେ ମେ ମାସରେ ସରିଛି। ବେଳେବେଳେ ଲାଗୁଛି ଏକଥା ତ ଟିଭିରେ ଆସୁଛି, ଏକଥା ତ ଖବରକାଗଜରେ ଆସୁଛି, ଏକଥା ତ ସର୍ବଜନ ବିଦିତ, ଏକଥା ସାର୍ବଜନୀନ ଭାବରେ ହଉଛି। ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ଦୁଶୁନାହିଁ ନା ସେମାନେ ପାଠଶାଠ ପଢୁନାହାନ୍ତି ନା ନ ପଢିକି ଆସୁଛନ୍ତି? ମିଛ କଥା କାହିଁକି କହୁଛନ୍ତି? ବଡ଼ ଚିନ୍ତାଜନକ ବିଷୟ। ଗୋଟେ ସରକାରୀ ଦଳ ପାଇଁ ଗୋଟେ ଇରେସ୍ପନ୍ସିବଲ ବିରୋଧୀ ଦଳ ଯେତେବେଳେ ସମାଜରେ କାମ କରେ, ଏଇଟା ସମାଜ ପାଇଁ ମଧ୍ୟ ଚିନ୍ତାର ବିଷୟ। ଆମେ କହିଲୁ, ସେମାନେ କହିଲେ ଯେ କିଛି ହଉନି, ପରିକ୍ରମା ଯୋଜନାରେ କିଛି ହଉନି, ଚାରୋଟି ପାଇଖାନା କରିଛନ୍ତି, ଆଉ ଗୋଟେ କଣ କହିଛନ୍ତି, ଆଉ ଟାଇଲ ପକଉଛନ୍ତି। ଏଏସ୍ଆଇ କୁ ବ୍ୟବହାର କଲେ, ସୁପ୍ରିମକୋର୍ଟ ପାଖରେ ପିଟିସନ ଦେଲେ, ସବୁ କଥା ଖାରଜ ହେଲା, କିଛି କାମ ଦେଲାନି। ଆମେ କହିଲୁ ଯଦି ଆପଣ ପରିକ୍ରମା ପ୍ରକଳ୍ପକୁ ବ୍ୟବହାର କରୁଛନ୍ତି, ମାନେ ବିରୋଧ କରୁଛନ୍ତି, ଆପଣ ଆପଣଙ୍କର ମ୍ୟାନିଫେଷ୍ଟୋ ଲେଖନ୍ତୁ ଯେ ଆମେ ଆସିଲେ ପରିକ୍ରମା ପ୍ରକଳ୍ପ ବନ୍ଦ କରିଦେବୁ। ସେଥିରୁ କହିଲେ ଯେ ନାଇଁ ନାଇଁ, ଆମେ ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁନୁ, ଆମେ ବରଂ ପରିକ୍ରମା ପ୍ରକଳ୍ପକୁ ସାହାଯ୍ୟ କରୁଛୁ। ଏଇ ଯୋଉ ନେତାମାନେ ଯୋଉ ବିଭ୍ରାନ୍ତିକର ମନ୍ତବ୍ୟ ଦଉଛନ୍ତି, ଓଡ଼ିଶା ସମାଜକୁ ବାଟବଣା କରିବା ପାଇଁ ଅପଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁଃଖଦାୟକ କଥା ହେଉଛି, ଅନ୍ତତଃ ପ୍ରଭୁ ଜଗନ୍ନାଥଙ୍କୁ ଏଥିରୁ ଛାଡ଼ି ଦିଅନ୍ତୁ। ଆମେ ଆପଣଙ୍କ ମାଧ୍ୟମରେ ଜଗନ୍ନାଥଙ୍କୁ ବାରମ୍ବାର ପୂଜା କରୁଛୁ, ପ୍ରାର୍ଥନା କରୁଛୁ ଯେ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଅନ୍ତତଃ ଜଗନ୍ନାଥଙ୍କୁ ନିବୃତ୍ତ ରଖନ୍ତୁ ଓଡ଼ିଶା ରାଜନୀତି କରିବା ପାଇଁ। ଏବେ ଗୋଟେ ନୂଆ ଢାଞ୍ଚା ଆରମ୍ଭ ହେଇଛି ଗତ 2-3 ଦିନ ହେଲାଣି। ବିଶେଷ କରି କିଛି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସି ଓଡ଼ିଶାରେ ଥିବା କିଛି ସାଂସଦ ମନ୍ତ୍ରୀମାନଙ୍କର ଦ୍ୱାରା ଗୋଟେ ପଲିଟିକ୍ସରେ।
ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।